ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସକାଳ ରହିଛି କିଛି ବଡ଼ ଖବର, ତ ଚାଲନ୍ତୁ ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା, 3100 ଟଙ୍କାରେ ଧାନ କିଣିବେ ସରକାର। ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ରୁ ଆରମ୍ଭ ହେବ ଖରିଫ ଋତୁ ଧାନ କିଣା। 3100 ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ ଯିବ ଟଙ୍କା। କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ସରକାର। ମଣ୍ଡିରୁ ରାଇସ୍ ମିଲ୍ ଯାଏଁ ଧାନ ଗାଡ଼ିର ତଦାରଖ ହେବ। ଧାନ ଗାଡ଼ିର ତଦାରଖ କରିବ ପରିବହନ ବିଭାଗ। ଧାନ କିଣା ଆରମ୍ଭ ନେଇ ଯୋଗାଣ ବିଭାଗର ନିଷ୍ପତ୍ତି। ତା ସହିତ ଦେଖନ୍ତୁ, ଶ୍ରୀଲଙ୍କାର ପର୍ଯ୍ୟଟନ କ୍ଷେତ୍ରରେ ଭାରତ ମୁଖ୍ୟ ସ୍ରୋତ ଭାବେ ହେଲା ଉଭା। ଶ୍ରୀଲଙ୍କାର ପର୍ଯ୍ୟଟନ କ୍ଷେତ୍ରରେ ଭାରତ ମୁଖ୍ୟ ସ୍ରୋତ ଭାବେ ଉଭା ହେଇଛି। ଗତ ଅକ୍ଟୋବର ମାସରେ 36,417 ଜଣ ଭାରତୀୟ ପର୍ଯ୍ୟଟକଙ୍କ ଶ୍ରୀଲଙ୍କା ଗସ୍ତ କରିଛନ୍ତି। ସେହି ମାସରେ ମୋଟ 1,35,000 ପର୍ଯ୍ୟଟକ ମଧ୍ୟରୁ 27% ଭାରତୀୟ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 3,23,000ରୁ ଅଧିକ ଭାରତୀୟ ପର୍ଯ୍ୟଟକ ଶ୍ରୀଲଙ୍କା ଗସ୍ତ କରିଛନ୍ତି, ଯାହା ଗତ ବର୍ଷ ଠାରୁ ଅଧିକ। ଗତ ବର୍ଷ ଭାରତରୁ 3,03,000 ପର୍ଯ୍ୟଟକ ଶ୍ରୀଲଙ୍କା ଗସ୍ତ କରିଥିଲେ। ଶ୍ରୀଲଙ୍କା ପର୍ଯ୍ୟଟନ ବିକାଶ ପ୍ରାଧିକରଣ ସୂଚନା ଅନୁଯାୟୀ ଚଳିତ ବର୍ଷ ଶ୍ରୀଲଙ୍କାକୁ 1 କୋଟି 60 ଲକ୍ଷ ପର୍ଯ୍ୟଟକ ଆସିଛନ୍ତି। ଗତ ବର୍ଷ 1 କୋଟି 48 ଲକ୍ଷ ପର୍ଯ୍ୟଟକ ଶ୍ରୀଲଙ୍କା ଗସ୍ତ କରିଥିଲେ। ଆସନ୍ତା ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇ 2 କୋଟି 90 ଲକ୍ଷରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ବିଶେଷ କରି ଜାପାନରୁ ଭାରତକୁ ବିମାନ ଚଳାଚଳ ବ୍ୟବସ୍ଥା ଅଧିକ ପ୍ରୋତ୍ସାହନ ଦିଆଯାଇଥିବା ପରେ ଶ୍ରୀଲଙ୍କାରେ ପର୍ଯ୍ୟଟନ ଶିଳ୍ପ ଅଗ୍ରଗତି କରୁଛି ବୋଲି ପ୍ରାଧିକରଣ ସୂଚନା ଦେଇଛି। ଆଗକୁ ଖବର ଦେଖନ୍ତୁ, ଭାରତୀୟ ସେୟାର ମାର୍କେଟ ଭୁଶୁଡ଼ିବାର ଆଶଙ୍କା। ଉଜୁଡ଼ିଗଲା ଭାରତୀୟ ସେୟାର ମାର୍କେଟ। ସେନ୍ସେକ୍ସ 1100 ପଏଣ୍ଟରୁ ଅଧିକ ଖସିଥିବା ବେଳେ ନିଫ୍ଟି ଖସିଛି 400 ପଏଣ୍ଟ। ସୋମବାର ସକାଳେ ଏଭଳି ତଥ୍ୟ ଶୁଣିବାକୁ ମିଳିଛି। ମାର୍କେଟରୁ ବିଦେଶୀ ନିବେଶକାରୀମାନେ ପୁଞ୍ଜି ପ୍ରତ୍ୟାହାର କରିନେଉଥିବାରୁ ମାର୍କେଟ କ୍ରାସ୍ କରୁଥିବା ଜଣାପଡୁଛି। ଅକ୍ଟୋବରରେ ବିଦେଶୀ ନିବେଶକାରୀମାନେ 1,13,858 କୋଟି ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି। ଆଗକୁ ମାର୍କେଟର ସ୍ଥିତି କଣ ହେବ ତାହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତା ସହ ଭାଲୁଏସନ ରିଟର୍ଣ୍ଣ କମ ହେବାର ଆଶଙ୍କା ଦେଖାଇଛି। ଆଗକୁ ପ୍ରମୁଖ କମ୍ପାନୀଗୁଡ଼ିକ ଭଲ ଲାଭ ନ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଚାଲନ୍ତୁ ଖବର ଅଛି, ବାଘକୁ ପିଟି ପିଟି ମାରିଲେ ଗାଁ ଲୋକେ। ଗାଁ ଲୋକେ ଗୋଟିଏ 10 ବର୍ଷ ବୟସର ବାଘକୁ ପିଟି ପିଟି ହତ୍ୟା କରିଦେଇଛନ୍ତି। ବାଘଟି ଶନିବାର ଦିନ ରାଜରାସ୍ତାର ରଥାମ୍ବର ଜାତୀୟ ଉଦ୍ୟାନ ନିକଟରେ ଥିବା ଉଲିଆନା ଗାଁର ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କୁ ଝୁଣି ମାରି ଦେଇଥିଲା। ଏହି ଘଟଣା ପରେ ଗାଁ ଲୋକମାନେ ରକ୍ତମୁଖା ବାଘକୁ ଖୋଜିବା ସହ ପଥର ଓ କୁରାଢି ଦ୍ୱାରା ଆକ୍ରମଣ କରି ତାକୁ ମାରି ଦେଇଛନ୍ତି। ବାଘଟିକୁ କେବେ ହତ୍ୟା କରାଯାଇଛି ସ୍ପଷ୍ଟ ହୋଇନାହିଁ। ଜଙ୍ଗଲ ବିଭାଗ ଏଯାଏଁ ବାଘର ମୃତ୍ୟୁ ସମ୍ପର୍କରେ କୌଣସି ପ୍ରକାର ବିବୃତ୍ତି ଜାରି କରିନାହିଁ। ବାଘଟି ଗାଁର 45 ବର୍ଷୀୟ ବ୍ୟକ୍ତିଙ୍କୁ ମାରିଦେବା ପରେ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସବୁ ଭିତରେ ଆଉ କିଛି ଗାଁ ଲୋକେ ବାଘଟିକୁ ଖୋଜିବା ସହ ତାକୁ ଠାବ କରିବା ପରେ ହତ୍ୟା କରିଥିବା ଜଣାପଡ଼ିଛି। ତା ସହିତ ଦେଖନ୍ତୁ, ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ବଳାତ୍କାର, ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ବଳାତ୍କାର ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 3 ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ବ୍ୟବହୃତ ଅଟୋରିକ୍ସା ଜବତ କରାଯାଇଛି। ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା କହିଛନ୍ତି। ଗତ ଅକ୍ଟୋବର 11ରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ, ଅକ୍ଟୋବର 10 ଏବଂ 11 ମଧ୍ୟରାତ୍ରିରେ ଦକ୍ଷିଣ ପୂର୍ବ ଦିଲ୍ଲୀ ଏକ ଫ୍ଲାଇ ଓଭର ନିକଟରେ 34 ବର୍ଷୀୟା ଯୁବତୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ବେଳେ ତାଙ୍କୁ ଅନ୍ୟତ୍ର ବଳାତ୍କାର କରାଯାଇ ଏଠାରେ ଫିଙ୍ଗି ଦିଆଯାଇଥିବା ପୋଲିସ କହିଛି। ଆଗକୁ ଖବର ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ମୋଦି ଖେଳିଲେ ବଡ଼ ମାଷ୍ଟର ଷ୍ଟ୍ରୋକ୍, ପଲଟିଯିବ ହେମନ୍ତ ସୋରେନଙ୍କ ସବୁ ଗେମ୍, ଜାଣନ୍ତୁ କିପରି। 13 ନଭେମ୍ବରରେ ଝାଡ଼ଖଣ୍ଡ ବିଧାନସଭା 2024ର ନିର୍ବାଚନ ହେବ। ଏହି ସମୟରେ ସମସ୍ତ ଦଳ ପ୍ରାର୍ଥୀ ଏବଂ ନେତାମାନେ ମଧ୍ୟ ସାଧାରଣ ସଭା ତଥା ସମାବେଶକୁ ସମ୍ବୋଧିତ କରୁଛନ୍ତି। ନିର୍ବାଚନରେ ଭାଜପାର ବିଜୟ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସାଧାରଣ ସଭାରେ ସମ୍ବୋଧିତ କରିବା ପାଇଁ ଚାଇବାସାଠାରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇବାସାଠାରେ ଅନୁଷ୍ଠିତ ସାଧାରଣ ସଭାରେ ସମ୍ବୋଧିତ କରିବା ବେଳେ ଝାଡ଼ଖଣ୍ଡରେ ଅନୁପ୍ରବେଶ, ଆଦିବାସୀ ଜମି ବେଆଇନ ଦଖଲ ଭଳି ଅନେକ ପ୍ରସଙ୍ଗରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ଜେଏମ୍ଏମ୍ ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଝାଡ଼ଖଣ୍ଡରେ ଅନୁପ୍ରବେଶ ପ୍ରସଙ୍ଗରେ ଲୋକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଝାଡ଼ଖଣ୍ଡ ଲୋକମାନେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିର ଅତ୍ୟାଚାର ସରକାରକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି, ଝାଡ଼ଖଣ୍ଡରେ ଭାଜପା ସରକାର ଗଠନ ହେବା ମାତ୍ରେ ଅନୁପ୍ରବେଶ ବନ୍ଦ କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ନିଆଯିବ। ଝାଡ଼ଖଣ୍ଡ ଏନଡିଏ ଇତିହାସରେ ପୂର୍ବ ଅପେକ୍ଷା ଅଧିକ ସିଟ୍ ପାଇବାକୁ ଯାଉଛି। ଆଜି ମୁଁ ଏହି ନିର୍ବାଚନ ପ୍ରଚାରରେ ପ୍ରଥମ ଥର ପାଇଁ ଆସିଛି ଏବଂ ଏହା ମୋର ଦ୍ୱିତୀୟ ରାଲି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ପ୍ରଥମ ଥର କ୍ୟାମେରା ଆଗରେ ମୁହଁ ଖୋଲିଲା ଅଭିଯୁକ୍ତ ସଞ୍ଜୟ, କହିଲା ମୁଁ ନିର୍ଦ୍ଦୋଷ, ମତେ ମମତା ସରକାର ଫସାଇ ଦେଲେ। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ମାମଲାରେ ଆସିଲା ବଡ଼ ଅପଡେଟ୍। ପ୍ରଥମ ଥର କ୍ୟାମେରା ଆଗରେ ନିଜ ବୟାନ ଦେଲେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। କହିଲେ ମୁଁ ନିର୍ଦ୍ଦୋଷ, ମୁଁ ଦୁଷ୍କର୍ମ କରିନି କି ହତ୍ୟା କରିନି, ମତେ ମମତା ସରକାର ଫସାଇ ଦେଲେ। କୋର୍ଟରେ ବୟାନ ଦେଇ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ କହିଛି, ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ଆରଜିକର କଲେଜର ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିନାହିଁ କି ଏହି ଅପରାଧରେ ସମ୍ପୃକ୍ତ ନାହିଁ ବୋଲି ସ୍ପଷ୍ଟ ମନା କରିଛି ଅଭିଯୁକ୍ତ ସଞ୍ଜୟ। ମତେ ଫସାଇ ଦିଆଯାଇଛି। ମମତା ସରକାର ମୋତେ ଫସାଇ ଦେଇଛନ୍ତି, ଆଉ ମୋତେ ଚୁପ୍ ରହିବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ସଞ୍ଜୟ ଆହୁରି ମଧ୍ୟ ବୟାନରେ କହିଛନ୍ତି, ମୋତେ କୋଲକାତା ପୋଲିସ ଧମକ ଦେଇଛି। କିନ୍ତୁ ଏପଟେ ସିବିଆଇ ଚାର୍ଜସିଟ୍ରେ ସଞ୍ଜୟ ରାୟକୁ ମୁଖ୍ୟ ଅପରାଧୀ ବୋଲି ଦର୍ଶାଯାଇଛି। ଏଥିସହିତ ଏହି କେସ୍କୁ ଗ୍ୟାଙ୍ଗ ରେପ୍ ପରିବର୍ତ୍ତେ ରେପ୍ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରିଛି ସିବିଆଇ। ପୀଡ଼ିତା ଠାରୁ ନିଆଯାଇଥିବା ସିମେନ୍ ସାମ୍ପଲ ମଧ୍ୟ ସଞ୍ଜୟ ବ୍ରାଉନ ବୋଲି ମ୍ୟାଚ୍ କରିଛି। କିନ୍ତୁ ଏପଟେ ଅଭିଯୁକ୍ତ ସଞ୍ଜୟ ନିଜ ବୟାନରେ କହୁଛି, ମୁଁ ନିର୍ଦ୍ଦୋଷ। ତା ସହିତ ଦେଖନ୍ତୁ, ଓଡ଼ିଶାରେ 47 ଡ୍ରଗ୍ସ ଇନ୍ସପେକ୍ଟର ପଦବୀ ଖାଲି, ନିଯୁକ୍ତି ପ୍ରକ୍ରିୟାକୁ ନେଇ ହାଇକୋର୍ଟରେ ମାମଲା। ଓଡ଼ିଶାରେ ଔଷଧ କାରବାର ଉପରେ ନିୟନ୍ତ୍ରଣ ଏବଂ ନକଲି ଔଷଧ ଧରପଗଡ଼ ବାଧାପ୍ରାପ୍ତ ହୋଇଛି। କାରଣ ନିର୍ଦ୍ଦେଶାଳୟରେ 2 ବର୍ଷ ହେଲାଣି ଖାଲି ପଡ଼ିଛି 47 ଡ୍ରଗ୍ସ ଇନ୍ସପେକ୍ଟର ପଦବୀ। ରାଜ୍ୟରେ ବର୍ଷକୁ ପ୍ରାୟ 5000 କୋଟି ଟଙ୍କାର ଔଷଧ କାରବାର ହେଉଥିଲା ବେଳେ 31,000 ପାଖାପାଖି ଔଷଧ ଦୋକାନ ରହିଛି। ଏଭଳି ସ୍ଥିତିରେ ଆବଶ୍ୟକ ସଂଖ୍ୟକ ଡ୍ରଗ୍ସ ଇନ୍ସପେକ୍ଟର ପଦବୀ ନଥିବାରୁ ନକଲି ଔଷଧ କାରବାର ବଢୁଥିବା ଦେଖାଯାଉଛି। ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁଯାୟୀ 47ଟି ଡିଆଇ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିଲା। ହେଲେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ନେଇ ପରୀକ୍ଷାର୍ଥୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ଏହା ବିଚାରାଧୀନ ରହିଛି। ଫଳରେ ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପୁଣି ଥରେ ପରୀକ୍ଷା ହେବା ନେଇ ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ଭାଜପାରେ ସାମିଲ। କେନ୍ଦୁଝର ଜିଲ୍ଲା ଓକିଲ ସଂଘ ସଭାପତି ଆଲୋକ ମହାନ୍ତ ଏବଂ ସାରପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ ବିଜେଡି ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସୋମବାର ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ନିବାସଠାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ନବାଗତ ଦୁଇ ନେତାଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ତାଙ୍କର ଯୋଗଦାନରେ ଦଳ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ଆହୁରି ଶକ୍ତିଶାଳୀ ହେବ ବୋଲି ଭାଜପା ଜିଲ୍ଲା ସଭାପତି ଅଂଶୁମାନ ସବଜମହାନ୍ତ ବର୍ମା କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ସରକାରଙ୍କ ପ୍ରତାରଣା। ଅକ୍ଟୋବର ଯାଇ ନଭେମ୍ବର ହେଲା, ଗହମ ମିଳିଲାନି। ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। 1.5 ଅନୁପାତରେ ହିତାଧିକାରୀଙ୍କୁ ଗହମ ଯୋଗାଣ କରାଯିବ ବୋଲି ଘୋଷଣା କରିଥିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ସହ ଗହମ ପ୍ରଦାନକୁ ଯଥାଯଥ ସାବ୍ୟସ୍ତ କରିବା ନିମନ୍ତେ ମନ୍ତ୍ରୀ ସେତେବେଳେ ରାଜ୍ୟର ଲୋକମାନଙ୍କର ମଧୁମେହ ରୋଗ ବୃଦ୍ଧି କଥା ଉଲ୍ଲେଖ କରିଥିଲେ। ରାଜ୍ୟରେ ଗହମ ଓ ଗହମଜାତ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟୁଥିବାରୁ ହିତାଧିକାରୀମାନେ ଏଥିରେ ଆଶ୍ୱସ୍ତ ହୋଇଥିଲେ। ମାତ୍ର ଅକ୍ଟୋବର ମାସ ଯାଇ ନଭେମ୍ବର ହେଲା, ହେଲେ ରାଜ୍ୟର ରାସନ କାର୍ଡ ହିତାଧିକାରୀଙ୍କୁ ଗହମ ମିଳିଲା ନାହିଁ। ଯୋଗାଣ ମନ୍ତ୍ରୀଙ୍କ ଆଳୁ ଟ୍ରେନ୍ ବାଟରେ ଅଟକିଥିବା ପରି ଗହମ ବୋଝେଇ ଟ୍ରକ୍ ଓ ଟ୍ରେନ୍ ବି ଓଡ଼ିଶାରେ ପହଞ୍ଚି ପାରିଲା ନାହିଁ। ସବୁ ଜିଲ୍ଲାରେ କାର୍ଡରୁ ଗହମ କଟାକୁ ବାଦ ଦେଇ ଚାଉଳ ଯୋଗାଣ ଶେଷ ହୋଇଗଲାଣି। ଜଣକ ପିଛା 5 କେଜି ଖାଦ୍ୟଶସ୍ୟ ପରିବର୍ତ୍ତେ ହିତାଧିକାରୀ ସ୍ଥଳ ବିଶେଷରେ 3 କେଜି ବା 4 କେଜି ଚାଉଳ ନେଇ ଘରକୁ ଯାଉଛନ୍ତି। ହିତାଧିକାରୀଙ୍କ ଅବଶିଷ୍ଟ ଖାଦ୍ୟ ଶସ୍ୟ ଗହମ ଆକାରରେ ପରବର୍ତ୍ତୀ ସମୟରେ ଦିଆଯିବ କହି ଡିଲର ଫେରାଇ ଦେଉଛନ୍ତି, ଯାହାକୁ ନେଇ ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ବିବାଦ। ଫଳରେ ଯୋଗାଣ ମନ୍ତ୍ରୀ ନିଜ କଥା ରଖିବାରେ ପୁଣି ଫେଲ ହୋଇଥିବା ବିଭିନ୍ନ ଅଞ୍ଚଳରେ ଅଭିଯୋଗ ହୋଇଛି। ଚାଲନ୍ତୁ ଖବର ଅଛି, ପୁଣି ବଢିବ ତେଲ ଦର, ଉତ୍ପାଦନକାରୀ ଦେଶ ନେଲେ ବଡ଼ ନିଷ୍ପତ୍ତି। ଅଶୋଧିତ ତେଳ ଉତ୍ପାଦନ ହ୍ରାସ କରିବାକୁ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ନିଷ୍ପତ୍ତି ନେବା ପରେ ତେଲ ମୂଲ୍ୟ 2% ବୃଦ୍ଧି ପାଇଛି। ଯେତେବେଳେ କି ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଏବଂ ଚାଇନାରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ରୁଷିଆ ସମେତ ଅନ୍ୟାନ୍ୟ ତେଳ ଉତ୍ପାଦନକାରୀ ଦେଶଗୁଡ଼ିକ ପ୍ରତିଦିନ 2.2 ବ୍ୟାରେଲ କମ୍ ଅଶୋଧିତ ତେଳ ଉତ୍ପାଦନ ଆଉ ଏକ ମାସ ଡିସେମ୍ବର ପର୍ଯ୍ୟନ୍ତ କରିବାକୁ ରବିବାର ନିଷ୍ପତ୍ତି ନେଇଥିଲେ। ତା ସହିତ ଦେଖନ୍ତୁ, ବୈଠକରେ ସିଂଘମ ଫିଲ୍ମର ଡାଇଲଗ ଶୁଣାଇଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିଂଘମ ଫିଲ୍ମର ଡାଇଲଗ ଶୁଣାଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପଦେଶ ଦେଇଛନ୍ତି। ଯୋଗାଣ ସହାୟକ ବୈଠକରେ ସହାୟକମାନଙ୍କୁ ସିଂଘମ ଫିଲ୍ମ ଡାଇଲଗ ଶୁଣାଇ ଯୋଗାଣ ମନ୍ତ୍ରୀ କହିଛନ୍ତି, "अगर पुलिस जाएगा तो मंदिर के सामने से एक चप्पल भी चोरी नहीं हो सकता। ସେଇଭଳି अगर आप चाहेंगे तो मंडी में भ्रष्टाचार नहीं होगा", ଏମିତି କିଛି କହିଥିଲେ। ମନ୍ତ୍ରୀ କହିଛନ୍ତି, ଅନ୍ୟାୟ କରୁଥିବା ଓ ପ୍ରୟାସ ଦଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବିଜେଡି ସରକାର ସମୟରେ ପୁଳା ପୁଳା ଦୁର୍ନୀତି ହେଉଥିଲା। ମୁଁ ଶପଥ ନେଉଛି, ଏହି ବିଭାଗକୁ ସ୍ୱଚ୍ଛ କରିବି। ଧାନ କିଣା ବେଳେ ସ୍ୱଚ୍ଛତାକୁ ରଖିବାକୁ ସହାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ପାଣିପାଗ ବିଭାଗର ଆଲର୍ଟ, 9 ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଆଜି ଗଞ୍ଜାମ ଓ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ। 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳରେ ହାଲୁକା ବର୍ଷା ସମ୍ଭାବନା ଅଛି। 7, 8 ଓ 9 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତା ସହିତ ଦେଖନ୍ତୁ, ଆମ୍ବ ଟାକୁଆରୁ ହୋଇଛି ହେପାଟାଇଟିସ୍, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ମାଣ୍ଡିପଙ୍ଗା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ 6 ଜଣ ଗୁରୁତରଙ୍କୁ 2 ଜଣଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 4 ଜଣଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହାରି ମଧ୍ୟରେ ସୋମବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, କଟକରେ ଚିକିତ୍ସାଧୀନ ଥିବା ଦୁଇ ରୋଗୀଙ୍କ ହେପାଟାଇଟିସ୍ ହୋଇଛି। ଏହା ଫଙ୍ଗାଲ ଇନଫେକ୍ସନରୁ ହୋଇଛି। ଆମ୍ବ ଟାକୁଆ ଯାଉ ଯାଉ ପ୍ରଥମ ଦିନ ଖାଇଲେ, ସେଥିରେ କିଛି ହେଲାନି। ହେଲେ 2 ଦିନ ରଖି ଯେଉଁ ଯାଉ ରୋଷେଇ ଖାଇଲେ, ତାହା ଫଙ୍ଗଲ ଗ୍ରୋଥ ହୋଇଗଲା, ଯାହା ବିଷାକ୍ତ ହୋଇଗଲା ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆଗକୁ ଏକ ବଡ଼ ଖବର ଦେଖନ୍ତୁ। ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ପ୍ରାଥମିକ ଆକଳନ ଅନୁସାରେ ହୋଇଛି। ବାତ୍ୟା ଦାନା ରାଜ୍ୟର କିଛି ଜିଲ୍ଲାରେ ଘଟାଇଥିବା କ୍ଷୟକ୍ଷତିର ରିପୋର୍ଟ ଆସିଛି। କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୋମବାର ସୂଚନା ଦେଇଛନ୍ତି। ପ୍ରାଥମିକ ଆକଳନ ଅନୁସାରେ କ୍ଷତି ପ୍ରାୟ 600 କୋଟି ହୋଇଥିବା ସେ ସୂଚନା ଦେଇଛନ୍ତି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଏତଦ୍ ବ୍ୟତୀତ ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ମଧ୍ୟ ପ୍ରଭାବିତ ହୋଇଛି। ପଞ୍ଚାୟତିରାଜ ବିଭାଗ ଛଡ଼ା ଅନ୍ୟ ସବୁ ବିଭାଗରୁ ରିପୋର୍ଟ ଆସିଛି। ରାଜ୍ୟରେ ମୋଟ 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ ହୋଇଥିବା ବେଳେ 11,637 ଗାଁର 41 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 16,417 ଘର ପ୍ରଭାବିତ ହୋଇଥିବା ବେଳେ 27 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। 14,680 ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ହିସାବ ଭିତରେ ଶକ୍ତି ବିଭାଗ ବେଶୀ କ୍ଷତିଗ୍ରସ୍ତ। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କ୍ଷୟକ୍ଷତି ସ୍ପଷ୍ଟ ହୋଇ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।